କେସିଙ୍ଗା ସ୍ଥିତ ଆର୍ଏମ୍ସି କାର୍ଯ୍ୟାଳୟର ସଭାଗୃହରେ ବିଜେପି ଓବିସି ମୋର୍ଚ୍ଚାର ପ୍ରଥମ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ରାଜ୍ୟ ସାଧାରଣ ସମ୍ପାଦକ ଜ୍ଞାନରଞ୍ଜନ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭବେନ୍ଦ୍ର ପଣ୍ଡା ଯୋଗ ଦେଇଥିଲେ। ସେହିପରି ସମ୍ମାନିତ ଅତିଥି ଭାବରେ ରାଜ୍ୟ ଉପସଭାପତି ରାମଚନ୍ଦ୍ର ବେହେରା, ପୂର୍ବତନ ମନ୍ତ୍ରୀ ହିମାଂଶୁ ଶେଖର ମେହେର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ରାଣୀ ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ବୈଠକରେ ମୁଖ୍ୟ ଅତିଥି ଶ୍ରୀ ସ୍ୱାଇଁ ଉଦ୍ବୋଧନ ଦେଇ ପ୍ରକାଶ କରି କହିଥିଲେ ଯେ ରାଜ୍ୟରେ ଓବିସିକୁ ସରକାରଙ୍କ ସାମ୍ବିଧାନିକ ଅଧିକାରରୁ ବଞ୍ଚିତ କରିଥିବାରୁ ସମଗ୍ର ଓଡ଼ିଶାର ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତି କ୍ଷେତ୍ରରେ ପଛୁଆ ବର୍ଗଙ୍କୁ ସର୍ବଭାରତୀୟ ସ୍ତରରେ 27% ସଂରକ୍ଷଣ ମିଳୁଥିବା ବେଳେ ରାଜ୍ୟ ସରକାର 11/25% ଘୋଷଣା କରି ମାତ୍ର 2/3% ସଂରକ୍ଷିତ କରିଛନ୍ତି। ଯୁବକ ଯୁବତୀମାନଙ୍କୁ ଋଣ କିମ୍ବା ଟ୍ରେନିଂ ଦେଉନାହାନ୍ତି। ସେପରି ପଛୁଆ ବର୍ଗ ଜାତି ପ୍ରମାଣପତ୍ର ଦେବାରେ ତହସିଲ ଅଫିସରେ ଟାଳଟୁଳ ନୀତି ଅବଲମ୍ବନ କରାଯାଉଛି। ପଞ୍ଚାୟତ ନିର୍ବାଚନ ସଂରକ୍ଷଣରେ ଓବିସିକୁ ଉପେକ୍ଷା କରାଯାଇଥିବା ବିଷୟରେ ଆଲୋକପାତ କରାଯାଇଥିଲା। ଏହି ବୈଠକରେ ଜିଲ୍ଲାର 40ଟି ମଣ୍ଡଳରୁ ସଭ୍ୟ ସଭ୍ୟା ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କେସିଙ୍ଗା ଡାକଘରୁ 11 ଦଫା ଦାବିପତ୍ର ରେଜିଷ୍ଟ୍ରି କରି ପଠାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଭାପତି ଦେବେନ୍ଦ୍ର ମହାନ୍ତି, ସଭାପତି ପ୍ରଦୀପ କୁମାର ନାୟକ, ରାଜ୍ୟ ସଂଯୋଜକ ଶଶାଙ୍କ ମହଲା, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ପ୍ରତାପ ବାଗ, ଜିଲ୍ଲା ସମ୍ପାଦକ ଟଙ୍କଧର ନାୟକ, ଯୁଗଳ ପୋଡ଼, ହିରୋ ମହଲା ପ୍ରମୁଖ ଉପସ୍ଥିତ ଥିବାବେଳେ ଜିଲ୍ଲାର 40 ଜୋନ୍ ପଦାଧିକାରୀମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକାରିଣୀ ବୈଠକରେ ଜିଲ୍ଲା ସାଧାରଣ ସମ୍ପାଦକ ବଂଶୀପାଣି ସାହା ମଞ୍ଚ ପରିଚାଳନା କରିଥିଲେ।
ଆଜି କଳାହାଣ୍ଡି ଜିଲ୍ଲା ଭାରତୀୟ ଜନତା ପାର୍ଟି ଓବିସି ମୋର୍ଚ୍ଚା ଜିଲ୍ଲା କାର୍ଯ୍ୟକାରିଣୀର ଏଠି ବୈଠକ ଅନୁଷ୍ଠିତ ହୋଇଥିଲା। ଏଠି ଆମେ ଏକ ରାଜନୀତିକ ଚିଠା ପ୍ରସ୍ତାବ ମଧ୍ୟ ଆଗତ କରିଥିଲୁ ଯେ ରାଜ୍ୟ ସରକାର, ଓଡ଼ିଶାର ଯେଉଁ ରାଜ୍ୟ ସରକାର ଚାଲିଛି, ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଯେ ଓବିସି ମାନଙ୍କୁ ଯେଉଁ 27% ରିଜର୍ଭେସନ୍ ଦେବା କଥା, ଯେଉଁ ସମ୍ବିଧାନ ଆମକୁ ଦେଇଥିଲା, ତାକୁ ସେ ମାନେ କାଟି ଦେଇଛନ୍ତି। ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନରେ ନା ୱାର୍ଡ଼ ମେମ୍ବରଟେ ଓବିସି ଲୋକ ହେଇପାରିବ, ନା ସମିତି ସଭ୍ୟଟେ ହେଇପାରିବ, ନା ସରପଞ୍ଚଟେ ହେଇପାରିବ, ନା ଜିଲ୍ଲା ପରିଷଦଟେ ହେଇପାରିବ। ଯେଉଁଟାକି ଆମେ 27% ଆଗରୁ ପାଉଥିଲୁ, ବିଗତ 4-5 ଟର୍ମରେ ଆମେ ପାଇଛୁ, କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାର ତାକୁ ଆମକୁ ଖତମ କରିଦେଇଛନ୍ତି, ତାକୁ କାଟି ଦେଇଛନ୍ତି। ତାର ପ୍ରତିବାଦରେ ଆଗାମୀ ଦିନରେ ଆମେ ଗାଁ ଗାଁ ଯିବୁ, ଘର ଘର ଯିବୁ, ପ୍ରତ୍ୟେକ ପରିବାରକୁ ଯିବୁ, ଓବିସି ମାନଙ୍କୁ ଜାଗରଣ କରିବୁ ଏବଂ ଓବିସି ମାନଙ୍କର ସଂଗଠନ କରିକିରି ଏ ରାଜ୍ୟ ସରକାର ବିରୁଦ୍ଧରେ ଆମେ ଗୋଟେ ଲଢ଼େଇ କରିବୁ।
ବ୍ୟକ୍ତିଗତ ଭାବରେ ତଥା ଭାରତୀୟ ଜନତା ପାର୍ଟି ତରଫରୁ ସ୍ୱାଗତ କରୁଛି, ସମ୍ବର୍ଦ୍ଧନା ଜ୍ଞାପନ କରୁଛି। ଏଇଠି ଉପସ୍ଥିତ ଥିବା ଆମର ଓବିସି ମୋର୍ଚ୍ଚାର ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଦସ୍ୟ ତଥା ପୂର୍ବତନ ମନ୍ତ୍ରୀ, ପୂର୍ବତନ ଜିଲ୍ଲା ସଭାପତି ଶ୍ରଦ୍ଧେୟ ହିମାଂଶୁ ଶେଖର ମେହେର ମହୋଦୟ, ଆମ ଜିଲ୍ଲା ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ନମିତା ରାଣୀ ସାହୁ ମହୋଦୟ, ଏଇଠି ଉପସ୍ଥିତ ଥିବା ଆମର
ଏକ ଦଳୀୟ କାର୍ଯ୍ୟକ୍ରମ। ଆମ ପ୍ରତ୍ୟେକ ସଂଗଠନରେ ବିଜେପିର ପ୍ରତି ବିଜେପି ଏବଂ ପ୍ରତି ସଂଗଠନରେ ଜିଲ୍ଲା କାର୍ଯ୍ୟକାରିଣୀ ବର୍ଷରେ ଥରେ କରାଯାଏ। ତ ସେ କାର୍ଯ୍ୟ ପ୍ରଥମ କାର୍ଯ୍ୟକାରିଣୀ ଆଜି କଳାହାଣ୍ଡିରେ ଅନୁଷ୍ଠିତ ହୋଇଛି।
ନାଇଁ, ଆପଣଙ୍କର ଯେଉଁ ବର୍ତ୍ତମାନ ଯେଉଁ ଓବିସି ମୋର୍ଚ୍ଚା ପାଇଁ ଯେଉଁ ଆପଣ ଯେଉଁ ବୈଠକ ପ୍ରସ୍ତୁତି କରୁଛନ୍ତି, ତାର ଆକ୍ଚୁଆଲି ମାନେ କ'ଣ ସରକାରଙ୍କୁ କ'ଣ ଆପଣ ମେସେଜ ଦେବାକୁ ଚାହୁଁଛନ୍ତି?
ଓବିସି ମାନଙ୍କର ସାମ୍ବିଧାନିକ ଅଧିକାର 27% ନେବାଟା ହେଉଛି ଧାର୍ଯ୍ୟ ବୋଲି ସରକାର ସମ୍ବିଧାନ କହିଛନ୍ତି। ଏ ରାଜ୍ୟ ସରକାର ଓବିସି ମାନଙ୍କୁ ତାଙ୍କ ଅଧିକାର ନ ଦେଇ ବିଭିନ୍ନ ପ୍ରକାର ଛଳନାତ୍ମକ କଥା କହି ବିଭ୍ରାନ୍ତିକରକ ସୃଷ୍ଟି କରୁଛି ସରକାର ଜନସାଧାରଣଙ୍କ ଭିତରେ, ଓବିସି ମାନଙ୍କ ଭିତରେ। ଆକୁ ଓବିସି ମୋର୍ଚ୍ଚା ଦୃଢ଼ ନିନ୍ଦା କରୁଛି। ଆଗାମୀ ଦିନରେ ଏହାକୁ ନେଇକି ଆମେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଲଢ଼େଇ କରିବୁ ଏବଂ ଦରକାର ପଡ଼ିଲେ ରାଜରାସ୍ତାକୁ ମଧ୍ୟ ଓହ୍ଲେଇବୁ।
କଳାହାଣ୍ଡିରୁ ମଧୁସୂଦନଙ୍କ ରିପୋର୍ଟ, ସମୟ ଲାଇଭ୍।